ପୁରୀରେ ବିଶ୍ୱ କଳାକାର ମହାସଙ୍ଘର ମହାସଭା ଅନୁଷ୍ଠିତ ହୋଇଯାଇଛି। ଆଜି ପୁରୀ ସଦର ବ୍ଲକ ନିକଟସ୍ଥ ହନୁମାନ ମନ୍ଦିର ପରିସରରେ ବିଶ୍ୱ କଳାକାର ମହାସଂଘ ତରଫରୁ ପ୍ରଥମ ମହାସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ କଳାକାର ଯୋଗ ଦେଇଛନ୍ତି। ଅନୁଷ୍ଠାନର ସଭାପତି ସୁଶାନ୍ତ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ସମ୍ପାଦକ ନିରଞ୍ଜନ ମହାପାତ୍ର, ମୁଖ୍ୟ ଅତିଥି ଭାବେ ଆଶୁତୋଷ ମିଶ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶିବ ନାରାୟଣ ଦାସ ଯୋଗ ଦେଇଥିବା ବେଳେ ନିର୍ଦ୍ଦେଶକ ଜନାର୍ଦ୍ଦନ ଭୂୟାଁ ମଞ୍ଚ ପରିଚାଳନା କରିଥିଲେ। କଳାକାରମାନଙ୍କର ଉତ୍ସାହ ସମସ୍ତଙ୍କ ଭିତରେ ଏପରି ବନ୍ଧୁତା ବାରି ହୋଇ ପଡ଼ୁଥିଲା।
ନମସ୍କାର, ମୁଁ ଲେଖକ ଏବଂ ନିର୍ଦ୍ଦେଶକ ଜନାର୍ଦ୍ଦନ ଭୂୟାଁ। ଆଜି ବିଶ୍ୱ କଳାକାର ମହାସଂଘ ଅନୁଷ୍ଠାନ ତରଫରୁ ଗୋଟେ ମହାସଭାର ଆୟୋଜନ ହୋଇଥିଲା।
ବାସ୍।
ଏଥିରେ ବହୁତ କଳାକାର ଉପସ୍ଥିତ ଥିଲେ, ସଭ୍ୟମାନେ ଉପସ୍ଥିତ ଥିଲେ, ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ ମଧ୍ୟ ଥିଲେ।
ମୁଖ୍ୟ ଉପଦେଶ।
ଏହାରି ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ ମଧ୍ୟ ଜଣାଇବା ପାଇଁ ଚାହୁଁଛି ଯେ ସଂଘର ମହତ୍ ଉଦ୍ଦେଶ୍ୟ ହେଉଛି ଯେ ଗାଁ ଗହଳି କୋଣେ ଅନୁକୋଣରେ ଲୁଚି ଯାଉଥିବା କଳାକାରମାନଙ୍କୁ ଆଗକୁ ଆଣିବାର ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ, ସମସ୍ତେ ଆମେ ଏକଜୁଟ ହେବା, ଗୋଟିଏ ମନ ନେଇ ଏ ଅନୁଷ୍ଠାନକୁ କେମିତି ଆଗକୁ ନେବା, ସେଥିରେ ସମସ୍ତେ ନିଜକୁ ନିୟୋଜିତ କରିବେ, ଏତିକି ମୁଁ ଆହ୍ୱାନ କରିବି। ସମସ୍ତଙ୍କର ମଙ୍ଗଳ ମନାସି ରହୁଛି। ନମସ୍ତେ।
ନାଭିକ୍ଷେତ୍ର ଜନ୍ମ ମୋର ଶଙ୍ଖ କ୍ଷେତ୍ରରେ ରହି ମହାପ୍ରଳୟର କଳାକୁ କରିଛି ମୁଁ ସଂସାର। ଆଜି ଏଇ ପବିତ୍ର ମାଟିରେ ସେଇ ବିଶ୍ୱର ଯିଏ କର୍ତ୍ତା ସେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆଜି ବିଶ୍ୱ କଳାକାର ମହାସଂଘର ପ୍ରଥମ ସାଧାରଣ ବୈଠକ ହେଇଛି। ଆଉ ଏଠି ଉପସ୍ଥିତ ମୋର ଗୁରୁଜନ କଳାକାରମାନଙ୍କୁ ଏବଂ ମୋର ସାନ ଗୁରୁଜନମାନଙ୍କୁ ନମସ୍କାର ଜଣାଉଛି। ଆଉ ମୋର ସାନ ଭାଇ ଓ ଭଉଣୀମାନଙ୍କୁ ମୋର ସ୍ନେହ ଓ ଶ୍ରଦ୍ଧା ଅନୁଭୂତି ଜଣାଉଛି। ତ ଆଜି ସମସ୍ତେ ଏକତ୍ରିତ ହେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଜଣେ ମଞ୍ଚ ଉପସ୍ଥାପକ ବା ଜଣେ କଣ୍ଠଶିଳ୍ପୀ ବା ଜଣେ ଅଭିନୟକାରୀ ମଧ୍ୟ। ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମରେଶ କୁମାର ମିଶ୍ର, ଆଉ ମୁଁ ବ୍ରହ୍ମପୁର ବାସିନ୍ଦା। କଣ୍ଠଶିଳ୍ପୀ ଭାବେ ମୁଁ ଏଠି ଯୋଗ ଦେଇଛି। ଆଉ ମୋତେ ଜିତୁ ସାର୍ କହିଥିଲେ ଯେ ଆମର ବିଶ୍ୱ କଳାକାର ମହାସଂଘର ଗୋଟେ ପାର୍ଟ ହେବା ପାଇଁ ଯଦି ଚାହୁଁଛନ୍ତି ଆପଣ ଆସନ୍ତୁ। ସୋ ନିଜକୁ ମୁଁ ଗର୍ବ ମନେ କରୁଛି। ଆଉ ତା ସହିତ ମୋର ନିଜର ଅର୍କେଷ୍ଟ୍ରା ଟିମ୍ ବି ବ୍ରହ୍ମପୁରରେ ଚାଲିଛି। ଧନ୍ୟବାଦ।
ନମସ୍କାର। ଆଜି ବିଶ୍ୱ କଳାକାର ମହାସଂଘର ପ୍ରଥମ ବୈଠକ ପୁରୀରେ ଅନୁଷ୍ଠିତ ହୋଇଯାଇଛି। ମୁଁ ବିଶ୍ୱ କଳାକାର ମହାସଂଘର ଉପଦେଷ୍ଟା ଶ୍ରୀଯୁକ୍ତ ଶିବନାରାୟଣ ଦାସ, ଜିତୁବାବୁ, ଖୋର୍ଦ୍ଧା। ଆଗରୁ ମୋର ପରିଚୟ ହେଲା ଓଡ଼ିଶା ଯାତ୍ରା କଳାକାର ସେବା ସଂଘର ଅଧ୍ୟକ୍ଷ, ଅପେରା ସୋମନାଥର ଅଧ୍ୟକ୍ଷ। ଆମେ କଳା ଦୁସ୍ଥ କଳାକାରମାନଙ୍କ ପାଇଁ ଏହି ସଂଗଠନଟିକୁ ଗଢ଼ିଛୁ ଏବଂ ଏଥିପାଇଁ ଓଡ଼ିଶାର କଳା ସଂସ୍କୃତିକୁ ନେଇ ବିଶ୍ୱ ଦରବାରରେ ପହଞ୍ଚାଇବା ଆମର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଦୁସ୍ଥ କଳାକାରମାନେ କେମିତି ସେ ଭତ୍ତା ପାଇବେ, ସେଥିପାଇଁ ଆମେ ଅଣ୍ଟା ଭିଡ଼ି ସମସ୍ତେ ଏକାଠି ହୋଇ ସରକାରଙ୍କ ପାଖରେ ଆବେଦନ କରିବୁ ଆଗାମୀ ଦିନରେ। ଏତିକି କହି ମୋର ବକ୍ତବ୍ୟ ଶେଷ।